ନମସ୍କାର, ମୁକେଶ ବୋଷ ଅଫିସିଆଲ ଚ୍ୟାନେଲକୁ ଆପଣମାନଙ୍କର ସ୍ୱାଗତ ହେ। ଆଜି ଅଶୋକ ସମ୍ରାଟର ପାର୍ଟ 2 ଭାଗ ପଢ଼ମା ଆଜି। ତ ଚାଲୁନ୍ ଏବେ ପଢ଼ମା ମହାନ ସମ୍ରାଟ ଚକ୍ରବର୍ତ୍ତୀ ସମ୍ରାଟ ଅଶୋକ ସମ୍ରାଟଙ୍କର ପାର୍ଟ 2 ଭିଡ଼ିଓ। ଏବେ ଦେଖମା, 2 ନମ୍ବର ଭାଗ ଏଛେନ୍ ପଢ଼ମା। ସମ୍ରାଟ ଅଶୋକ ଓ ଅଖଣ୍ଡ ଭାରତ। ଆଧୁନିକ ଇତିହାସକାର ଯେଉଁ ସମ୍ରାଟର ଜୀବନ ଦର୍ଶନ ଓ ସୁଶାସନ ବ୍ୟବସ୍ଥା ସାରା ବିଶ୍ୱକୁ ଏକ ଉଦାହରଣ ଭାବରେ ଦିଅନ୍ତି, ସେ ହେଉଛି ଧମ୍ମ ବିଜୟୀ, ବିଶ୍ୱ ବିଜୟୀ, ମହାନ ପରାକ୍ରମୀ, ଦେବନାମ ପ୍ରିୟ, ପ୍ରିୟଦର୍ଶୀ ଚକ୍ରବର୍ତ୍ତୀ ସମ୍ରାଟ ଅଶୋକ। ସମ୍ରାଟ ଅଶୋକଙ୍କ ମାତା ପିତା ମହାରାଜ ବିନ୍ଦୁସାର ଓ ଧର୍ମା ଥିଲେ। କିନ୍ତୁ ମହାବଂଶ ଅନୁସାରେ ତାଙ୍କ ମାତାଙ୍କ ନାମ ଧର୍ମା ନୁହେଁ, ବରଂ ଧମ୍ମା ବୋଲି ଉଲ୍ଲେଖ ଅଛି। ସମ୍ରାଟ ଅଶୋକଙ୍କ ଜନ୍ମ ଖ୍ରୀଷ୍ଟପୂର୍ବ 304ରେ ମଗଧ ରାଜ୍ୟର ପାଟଳିପୁତ୍ରରେ ହୋଇଥିଲା। ଯେତେବେଳେ ସମ୍ରାଟ ଅଶୋକଙ୍କ ଜନ୍ମ ହେଲା, ମହାରାଜ ବିନ୍ଦୁସାର ମାତା ଧମ୍ମାଙ୍କୁ ପ୍ରଶ୍ନ କଲେ, "ଭଦ୍ରେ, ଏହି ବାଳକର ନାମ କ'ଣ ରଖାଯିବା ଉଚିତ?" ପୁତ୍ରଟିଏ ଜନ୍ମ କରି ରାଣୀ ଧମ୍ମା ବହୁତ ପ୍ରସନ୍ନ ଶାନ୍ତି। ତେଣୁ ସେ ସଙ୍ଗେ ସଙ୍ଗେ ହିଁ କହିନେଲେ, "ଏହାର ଜନ୍ମ ଦ୍ୱାରା ମୋର ସବୁ ମନସ୍କାମନା ପୂର୍ଣ୍ଣ ହୋଇଗଲା।" ମହାରାଜ ବିନ୍ଦୁସାର ମାତା ଧମ୍ମାଙ୍କ ଏହି କଥାରେ ଶୁଣି ପୁତ୍ରର ନାମ ଅଶୋକ ବୋଲି ସମ୍ବୋଧିତ କଲେ। ପ୍ରକୃତରେ ଅଶୋକଙ୍କ ନାମରେ ବହୁଜନ ସମାଜର ସବୁ ଶୋକର ବିନାଶ ହେଲା ବୋଲି ସମ୍ବୋଧିତ ହୁଏ। ଅନ୍ୟ ରାଜକୁମାରଙ୍କ ଭଳି ଅଶୋକଙ୍କ ଶିକ୍ଷା ଦୀକ୍ଷାର ଉଚିତ ବ୍ୟବସ୍ଥା କରାଗଲା। ଅଶୋକ ନିଜ ସମସ୍ତ ଭାଇମାନଙ୍କ ମଧ୍ୟରେ ତେଜ ଓ ବୁଦ୍ଧିମାନ ଥିଲେ। ଏଥିପାଇଁ ସେ ଶୀଘ୍ର ସମସ୍ତ ଅସ୍ତ୍ରଶସ୍ତ୍ର ଜ୍ଞାନ ହାସଲ କରିନେଲେ। ଏହା ଦେଖି ତାଙ୍କର ଅନ୍ୟ ଭାଇମାନେ ତାଙ୍କୁ ଈର୍ଷା କରିବାକୁ ଲାଗିଲେ। ବିଭିନ୍ନ ପ୍ରକାର କୁଟିଳ କାର୍ଯ୍ୟ ଦ୍ୱାରା ତାଙ୍କୁ ପକ୍ଷପାତ କରିବାକୁ ଲାଗିଲେ। ଅଶୋକଙ୍କ ବଡ଼ ଭାଇ ସୁସୀମ ଥିଲେ। ସବୁ ଭାଇମାନଙ୍କ ମଧ୍ୟରେ ସୁସୀମ ବୟସରେ ବଡ଼ ଥିଲେ। ରାଜ୍ୟ ପରମ୍ପରା ଅନୁସାରେ ସମ୍ରାଟ ବିନ୍ଦୁସାର ସୁସୀମଙ୍କୁ ଉତ୍ତରାଧିକାରୀ କରିବାକୁ ଚାହୁଁଥିଲେ। କିନ୍ତୁ ଅଶୋକଙ୍କ ତୀବ୍ର ବୁଦ୍ଧି ଦେଖି ମନ୍ତ୍ରୀ ପରିଷଦ ଅଶୋକଙ୍କୁ ଉତ୍ତରାଧିକାରୀ କରିବାକୁ ଚାହୁଁଥିଲେ। ଏହାଦ୍ୱାରା ସମ୍ରାଟ ବିନ୍ଦୁସାର ଦ୍ୱନ୍ଦ୍ୱରେ ପଡ଼ିଗଲେ। ସମ୍ରାଟ ବିନ୍ଦୁସାରଙ୍କର ବିଶେଷ ଆସ୍ଥା ଆଜୀବକ ସମ୍ପ୍ରଦାୟର ସାଧୁମାନଙ୍କ ଉପରେ ଥିଲା। ସମ୍ରାଟ ବିନ୍ଦୁସାରଙ୍କ ଏହି ସମୟରେ ପିଙ୍ଗଳ ବତ୍ସଜୀବ ନାମକ ଏକ ଆଜୀବକ ସାଧୁ ସମ୍ରାଟ ବିନ୍ଦୁସାରଙ୍କ ଦରବାରକୁ ଆସିଥିଲେ। ସମ୍ରାଟ ବିନ୍ଦୁସାର ସାଧୁଙ୍କୁ ଅନୁରୋଧ କଲେ ଯେ ସେ ପରୀକ୍ଷା ନେଇ କହନ୍ତୁ ଯେ ସମସ୍ତ ରାଜକୁମାରମାନଙ୍କ ମଧ୍ୟରେ ଉତ୍ତରାଧିକାରୀ ହେବା ପାଇଁ କିଏ ଯୋଗ୍ୟ। ଆଜୀବକ ସାଧୁ କହିଲେ, ସବୁ ରାଜକୁମାରମାନଙ୍କୁ ସୁବର୍ଣ୍ଣ ମଣ୍ଡପକୁ ଡକାନ୍ତୁ। ସବୁ ରାଜକୁମାର ସୁବର୍ଣ୍ଣ ମଣ୍ଡପକୁ ଯିବା ପାଇଁ ସଜବାଜ ହୋଇ ବସିଥିଲେ। କିନ୍ତୁ ଅଶୋକ ସେଠାକୁ ଯିବା ପାଇଁ ମନ ବଳାଇଲେ ନାହିଁ। ଯେତେବେଳେ ମାତା ଧମ୍ମା ପଚାରିଲେ, ସେ ଉଦ୍ୟାନ କାହିଁକି ଯାଉନାହାନ୍ତି? ଅଶୋକ କହିଲେ, ମା, ମୁଁ ଅନ୍ୟ ରାଜକୁମାରମାନଙ୍କ ଭଳି ସୁନ୍ଦର ନୁହେଁ। ରାଜା ତ ମୋ ମୁହଁ ମଧ୍ୟ ଦେଖିବାକୁ ପସନ୍ଦ କରନ୍ତି ନାହିଁ। ମୁଁ ସେଠିକି ଯାଇକି କ'ଣ କରିବି? କିନ୍ତୁ ମାତା ଧମ୍ମା ତାଙ୍କୁ ବୁଝାଇଲା ପରେ ସେ ସେଠାକୁ ଗଲେ। ଯାଉ ଯାଉ କହିଲେ, ମା, ଆପଣ କହୁଛନ୍ତି ବୋଲି ଯାଉଛି, ଖାଇବା ପଠାଇଦେବ। ସବୁ ରାଜକୁମାର ସୁନା ଚାନ୍ଦି ସୁସଜ୍ଜିତ ରଥମାନଙ୍କରେ ଉଦ୍ୟାନ ପହଞ୍ଚି ସାରିଥିଲେ। ଅଶୋକ ହାତୀ ଉପରେ ବସି ଉଦ୍ୟାନ ପହଞ୍ଚିଲେ। ଉଦ୍ୟାନରେ ତାଙ୍କ ବସିବା ପାଇଁ କୌଣସି ସ୍ଥାନ ବା ଆସନ ନଥିବାରୁ ସେ ନିଜ ଗାମୁଛା ମାଟି ଉପରେ ବିଛାଇ ତା ଉପରେ ବସିଗଲେ। ସବୁ ରାଜକୁମାର ସୁନା ଚାନ୍ଦି ତିଆରି ବାସନରେ ଖାଦ୍ୟ ଖାଇଲେ ଏବଂ ଅଶୋକ ନିଜ ମାଙ୍କ ଦ୍ୱାରା ପଠାଯାଇଥିବା ମାଟିର ପାତ୍ରରେ ଖାଦ୍ୟ ଖାଇଲେ। ଖାଦ୍ୟ ଖାଇସାରିବା ପରେ ସମ୍ରାଟ ବିନ୍ଦୁସାର ବତ୍ସଜୀବୀଙ୍କୁ ପ୍ରଶ୍ନ କଲେ, ଆପଣଙ୍କୁ ଏମାନଙ୍କ ମଧ୍ୟରେ କିଏ ଯୋଗ୍ୟ ଲାଗୁଛି? ସମସ୍ତ ପରିସ୍ଥିତିକୁ ଅନୁଧ୍ୟାନ କରି ବତ୍ସଜୀବ କହିଲେ, ଯେଉଁ ରାଜକୁମାର ନିଜର ପିତୃଭୂମି ପ୍ରତି ନିଷ୍ଠାବାନ, ସେ ହିଁ ଉତ୍ତରାଧିକାରୀ ହେବାର ଯୋଗ୍ୟ ଅଟନ୍ତି। ତାଙ୍କ ଘୋଷଣା ଅନୁସାରେ ସବୁ ରାଜକୁମାରମାନଙ୍କ ମଧ୍ୟରେ ଅଶୋକ ହିଁ ଯୋଗ୍ୟ ଥିଲେ। ଆଚାର୍ଯ୍ୟ ବତ୍ସଜୀବ ଓ ସମସ୍ତ ମନ୍ତ୍ରୀ ପରିଷଦଙ୍କ ପକ୍ଷ ଅଶୋକଙ୍କ ପ୍ରତି ହେଲା। ପରେ ମଧ୍ୟ ବିନ୍ଦୁସାର ନିଜର ବଡ଼ ପୁଅ ସୁସୀମ ଓ ଅଶୋକ ଦୁହିଁଙ୍କୁ ଉପରାଜା ଘୋଷିତ କଲେ। ଏହାପରେ ସୁସୀମକୁ ତକ୍ଷଶିଳାର ଉପରାଜା ଓ ଅଶୋକଙ୍କୁ ଉଜ୍ଜୈନର ଉପରାଜା ଘୋଷିତ କଲେ। ଦୁହିଁଙ୍କୁ ତକ୍ଷଶିଳା ଓ ଉଜ୍ଜୈନ ପଠାଇଲେ। ଏହି ନିର୍ଣ୍ଣୟ ଦ୍ୱାରା ଅଶୋକ ବହୁତ ଖୁସି ଥିଲେ ଓ ନିଜର ସେନା ସହ ଉଜ୍ଜୈନ ପାଇଁ ବାହାରି ପଡ଼ିଲେ। ରାସ୍ତାରେ ବିଦିଶାର ନଗରୀ ପଡ଼ିଲା। ଅଶୋକ ସେଠାରେ ବିଶ୍ରାମ କରିବାକୁ ଇଚ୍ଛା ପ୍ରକାଶ କଲେ। ବିଦିଶା ନଗରୀର ନଗର ସେଠଙ୍କ ଦେବୀ ନାମକ ଏକ ସୁନ୍ଦରୀ ଝିଅ ଥିଲେ ଏବଂ ତାଙ୍କ ସହ ଅଶୋକଙ୍କ ପରିଚୟ ହେଲା। ଦୁହେଁ ଦୁହିଁଙ୍କୁ ଦେଖି ଆକର୍ଷିତ ହେଲେ। ଏହା ଦେଖି ନଗର ସେଠ ଦେବୀଙ୍କ ବିବାହ ଅଶୋକ ସହିତ କରାଇଦେଲେ। ପ୍ରକୃତରେ ଦେବୀ ଶାକ୍ୟ କୁଳର ଥିଲେ, କିନ୍ତୁ ପରିସ୍ଥିତିରେ ପଡ଼ି ତାଙ୍କ ପୂର୍ବଜ ବିଦିଶା ଆସି ବାଣିଜ୍ୟ ବ୍ୟବସାୟ କଲେ। ଏଥିରୁ ଜଣାପଡ଼େ ଯେ ସମ୍ରାଟ ଅଶୋକ ବିଦିଶା ଦେବୀଙ୍କ ମାଧ୍ୟମରେ ବୁଦ୍ଧଙ୍କ ଧମ୍ମର ସଂଘର୍ଷରେ ଆସିଥିଲେ ଏବଂ କଳିଙ୍ଗ ଯୁଦ୍ଧ ପରେ ବୁଦ୍ଧଙ୍କ ଧମ୍ମରେ ଦୀକ୍ଷିତ ହୋଇଥିଲେ। ବିଦିଶାରେ କିଛି ଦିନ ଗଲା ପରେ ଅଶୋକ ନିଜର ରାଣୀ ସହ ଉଜ୍ଜୈନ ପ୍ରସ୍ଥାନ କଲେ। ସେଠାରେ ସମସ୍ତ ପରିସ୍ଥିତିକୁ ଅନୁକୂଳ କରି ରାଜକାର୍ଯ୍ୟ ଆରମ୍ଭ କଲେ। ବିବାହର ଏକ ବର୍ଷ ପରେ ମହାରାଣୀ ଦେବୀଙ୍କୁ ଏକ ପୁତ୍ର ହେଲା ଓ 2 ବର୍ଷ ପରେ ଏକ ପୁତ୍ରୀ ହେଲା। ପୁତ୍ରର ନାମ ମହେନ୍ଦ୍ର ଓ ପୁତ୍ରୀର ନାମ ସଂଘମିତ୍ରା ରଖାଗଲା। ଆଗକୁ ଯାଇ ଏହି ଦୁଇ ଜଣ ବୁଦ୍ଧ ଧର୍ମରେ ଦୀକ୍ଷିତ ହୋଇ ଶ୍ରୀଲଙ୍କା ଯାଇଥିଲେ ଏବଂ ସମ୍ପୂର୍ଣ୍ଣ ଶ୍ରୀଲଙ୍କା ବୁଦ୍ଧମୟ ହୋଇଗଲା। ଅଶୋକଙ୍କ ଯଶ ଓ କୀର୍ତ୍ତି ସମ୍ରାଟ ବିନ୍ଦୁସାରଙ୍କ ପାଖରେ ପହଞ୍ଚିଥିଲା। ସେପଟେ ସୁସୀମ ତକ୍ଷଶିଳାର ଉପରାଜା ଥିଲେ ମଧ୍ୟ ନିଜର ଦାୟିତ୍ୱ ତୁଲାଇବା ପାଇଁ ସମର୍ଥ ହୋଇପାରିଲେ ନାହିଁ। ଏହାଦ୍ୱାରା ତକ୍ଷଶିଳାର ପ୍ରଜାମାନେ ଅସନ୍ତୋଷ ଥିଲେ ଓ ସ୍ଥାନୀୟ ବିଦ୍ରୋହ ଆରମ୍ଭ କରିବାକୁ ଲାଗିଲେ। ସମ୍ରାଟ ବିନ୍ଦୁସାର ଏହା ଦେଖି ଅଶୋକଙ୍କୁ ଡକାଇ ପଠାଇଲେ, କାହିଁକିନା ସେ ଏକୁଟିଆ ହିଁ ଏପରି ରାଜକୁମାର ଥିଲେ ଯିଏ ଏହିକି ଏହି ବିଦ୍ରୋହକୁ ଦମନ କରିପାରିବ। ରାଜ ଆଜ୍ଞା ପାଇ ଅଶୋକ ପାଟଳିପୁତ୍ର ଆଡ଼କୁ ବାହାରି ପଡ଼ିଲେ। ସେ ମହାରାଣୀ ବିଦିଶାକୁ ତାଙ୍କ ପିତାଙ୍କ ଘରେ ବିଦିଶାରେ ଛାଡ଼ିଦେଲେ ଏବଂ ମହେନ୍ଦ୍ର ଓ ସଂଘମିତ୍ରାଙ୍କୁ ନେଇ ପାଟଳିପୁତ୍ର ଗଲେ। ପାଟଳିପୁତ୍ର ପହଞ୍ଚିଲା ପରେ ସମ୍ରାଟ ବିନ୍ଦୁସାର ଓ ମାତା ଧମ୍ମା ବହୁତ ଖୁସି ହେଲେ। ଅନେକ ଭରସା ଓ ବିଶ୍ୱାସ ନେଇ ଅଶୋକ ତକ୍ଷଶିଳାର ସ୍ଥାନୀୟ ବିଦ୍ରୋହକୁ ଦମନ କରିବା ପାଇଁ ବାହାରି ପଡ଼ିଲେ। ଅଶୋକଙ୍କ ତକ୍ଷଶିଳା ପହଞ୍ଚିବା ପୂର୍ବରୁ ସେଠାର ପ୍ରଜାଙ୍କୁ ଏହାପରେ ସୂଚନା ମିଳିସାରିଥିଲା। ଯେମିତି ଭାବରେ ଅଶୋକ ନଗର ଦ୍ୱାରକୁ ପ୍ରବେଶ କଲେ, ନଗରବାସୀ ପୁଷ୍ପବୃଷ୍ଟି କଲେ ଓ ଭବ୍ୟ ସ୍ୱାଗତ କରି କହିଲେ, ମହାରାଜ, ଆମେ ଶାନ୍ତିପ୍ରିୟ ଅଟୁ। ତକ୍ଷଶିଳାର ପ୍ରଜା ରାଜଦ୍ରୋହୀ ନୁହନ୍ତି। ପ୍ରକୃତରେ ଆମ ଉପରେ ଅତ୍ୟାଚାର ହୋଇଛି। ଆମକୁ ସବୁବେଳେ ଅପମାନିତ କରାଯାଇଛି। ଏକ ପ୍ରଜାର କଲ୍ୟାଣ ପାଇଁ ଆମକୁ ଯୋଗ୍ୟ ଶାସନ ଦରକାର ଅଛି। ଏହିସବୁ କଥାକୁ ଅଶୋକ ଅନୁଧ୍ୟାନ କରି ପ୍ରଜାର କଥାକୁ ରକ୍ଷା କରି ଶାନ୍ତିପ୍ରିୟ ଭାବରେ ଏଠାରେ ଉପୁଜିଥିବା ବିଦ୍ରୋହକୁ ସମାପ୍ତ କଲେ ଓ କିଛି ଦିନ ରହି ପାଟଳିପୁତ୍ର ଫେରିଗଲେ।
ସେଠାରୁ ମହାରାଣୀ ବିଦିଶାକୁ ବିଦିଶା ନଗରକୁ ନେଇ ଉଜ୍ଜୈନ ଚାଲିଗଲେ। ରାଜ୍ୟାଭିଷେକ ଓ କଳିଙ୍ଗ ଯୁଦ୍ଧ। କିଛି ଦିନ ଉପରାନ୍ତ ସମ୍ରାଟ ବିନ୍ଦୁସାରଙ୍କ ଦେହ ଅସୁସ୍ଥ ହେବାକୁ ଲାଗିଲା ଏବଂ ସେ ନିଜ ଜୀବନର ଅନ୍ତିମ କ୍ଷଣକୁ ପହଞ୍ଚିବା ପାଇଁ ଯାଉଥିଲେ। ଏହି ସମୟରେ ତାଙ୍କ ପାଖରେ ନା ସୁସୀମ ଥିଲେ ନା ଅଶୋକ। ଯେ ମୃତ୍ୟୁ ପୂର୍ବରୁ ସେ ମଗଧ ସମ୍ରାଟ କରିବେ। କିନ୍ତୁ ତାଙ୍କ ମନ୍ତ୍ରୀ ପରିଷଦ ଅନୁସାରେ ଅଶୋକ ହିଁ ଏହାଦ୍ୱାରା ଯୋଗ୍ୟ ଥିଲେ। ମନ୍ତ୍ରୀ ପରିଷଦ ଅଶୋକଙ୍କୁ ସଙ୍ଗେ ସଙ୍ଗେ ପାଟଳିପୁତ୍ର ଆସିବା ପାଇଁ ସନ୍ଦେଶ ଦେଲେ। ବିନ୍ଦୁସାର ଯେତେବେଳେ ଦେଖିଲେ ଯେ ସୁସୀମ ପାଖରେ ନାହିଁ, କେବଳ ଅଶୋକ ଅଛନ୍ତି, ନିଜର ଅନ୍ତିମ କ୍ଷଣକୁ ଜାଣିପାରି ନିଜର ରାଜମୁକୁଟ ଉତାରି ଅଶୋକଙ୍କୁ ପିନ୍ଧାଇ ଦେଲେ। ଅଶୋକଙ୍କ ସମ୍ରାଟ ହେବା ଦ୍ୱାରା ସାରା ରାଜମହଲରେ ଖୁସି ଖେଳିଗଲା। ସେତେବେଳେ ଏହି ସମାଚାର ସୁସୀମକୁ ମିଳିଲା। ସେ ଅତି ଉତ୍ତ୍ୟକ୍ତ ହୋଇ ଆକ୍ରମଣ ପାଇଁ ଉଦ୍ଦେଶ୍ୟରେ ପାଟଳିପୁତ୍ର ଆଡ଼କୁ ସୈନ୍ୟମାନଙ୍କ ସହ ଆଗକୁ ବଢ଼ି ଚାଲିଗଲା। ଏହାପରେ ସୁସୀମ ଓ ଅଶୋକ ମଧ୍ୟରେ ଯୁଦ୍ଧ ହେଲା। ସୁସୀମଙ୍କ ମୃତ୍ୟୁ ଘଟିଥିଲା। ତାପରେ କଳିଙ୍ଗ ଯୁଦ୍ଧ। ବିଧିବଦ୍ଧ ଭାବରେ ଅଶୋକଙ୍କୁ ସମ୍ରାଟ ହେବା ପାଇଁ 4 ବର୍ଷ ଲାଗିଗଲା। ଶାହବାଜଗଡ଼ ଶିଳାଲେଖ ନମ୍ବର 13 ଅନୁଯାୟୀ ନିଜର ଶାସନ ଅଷ୍ଟମ ବର୍ଷରେ କଳିଙ୍ଗ ଯୁଦ୍ଧ ହୋଇଥିଲା। ସମ୍ରାଟ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ଓ ଧନାନନ୍ଦଙ୍କ ସମୟରେ ଏହା ମଗଧର ଅଧୀନରେ ଥିଲା। କିନ୍ତୁ ସମ୍ରାଟ ବିନ୍ଦୁସାରଙ୍କ ସମୟରେ ଏହା ଏକ ମୁକ୍ତ ରାଜ୍ୟ ଭାବରେ ଥିଲା। ବିନ୍ଦୁସାରଙ୍କ ବହୁତ ପ୍ରୟାସ ପରେ ମଧ୍ୟ ସେ କଳିଙ୍ଗ ଉପରେ ବିଜୟ କରିପାରିଲେ ନାହିଁ। ଖ୍ରୀଷ୍ଟପୂର୍ବ 261ରେ କଳିଙ୍ଗ ଯୁଦ୍ଧ ହୋଇଥିଲା। ସମ୍ରାଟ ଅଶୋକଙ୍କ ଶାହବାଜଗଡ଼ ଶିଳାଲେଖ ଅନୁସାରେ ସମ୍ରାଟ ଅଶୋକ କହୁଛନ୍ତି, ଏହି ଯୁଦ୍ଧରେ 1,50,000 ଲୋକଙ୍କୁ ବନ୍ଦୀ କରି ନିର୍ବାସିତ କରାଗଲା। 1 ଲକ୍ଷରୁ ଅଧିକ ଲୋକଙ୍କର ମୃତ୍ୟୁ ହେଲା। ଯୁଦ୍ଧରେ ଭାଗ ନେଇଥିବା ବ୍ରାହ୍ମଣ, ଶ୍ରମଣ, ଗୃହସ୍ଥମାନଙ୍କୁ ନିଜ ଆତ୍ମୀୟଙ୍କ ହତ୍ୟା ବହୁତ କଷ୍ଟ ହୋଇଥିଲା। ସମ୍ରାଟ ଏହି ଭୀଷଣ ନରସଂହାରକୁ ନିଜର ଆଖିରେ ଦେଖିଲେ। ଏହି ଯୁଦ୍ଧ ଅଶୋକଙ୍କ ଜୀବନରେ ଏକ ପରିବର୍ତ୍ତନ ଆଣିଲା ବୋଲି ଐତିହାସିକମାନେ ଯୁକ୍ତି ବଢ଼ାନ୍ତି ଏବଂ ବୁଦ୍ଧ ଧର୍ମ ଗ୍ରହଣ କରି ଧମ୍ମାଶୋକ ହେଲେ ବୋଲି ମଧ୍ୟ ଯୁକ୍ତି ବାଢ଼ନ୍ତି। ସମ୍ରାଟ ଅଶୋକ ନିଜେ ତାଙ୍କ ଶିଳାଲେଖରେ ଏହାକୁ ଗ୍ରହଣ କରୁଛନ୍ତି। କିନ୍ତୁ ପ୍ରଶ୍ନ ଉଠେ, କେବଳ କ'ଣ କଳିଙ୍ଗ ଯୁଦ୍ଧ ପାଇଁ ବୁଦ୍ଧଙ୍କ ଆଡ଼କୁ ଗଲେ? କଳିଙ୍ଗ ଯୁଦ୍ଧ ଏକ ମୁଖ୍ୟ କାରଣ ହୋଇଥାଇପାରେ, କିନ୍ତୁ ଏହି ସମାଜର ଅନେକ ଅସାଂସ୍କୃତିକ ଓ ରୂଢ଼ିବାଦର ବିରୋଧରେ ମଧ୍ୟ ଅଶୋକ ବୁଦ୍ଧଙ୍କ ଆଡ଼କୁ ଗଲେ। ସାମ୍ରାଜ୍ୟ ଜୟ କରିବା ଏକ ପ୍ରକାର କାରଣ ହୋଇଥାଇପାରେ, କିନ୍ତୁ କାରଣ କ'ଣ ଥିଲା ଏହି ସାମ୍ରାଜ୍ୟ ବିସ୍ତାର ବା କଳିଙ୍ଗ ଆକ୍ରମଣର ଏକ ପ୍ରଶ୍ନ। ଅନେକ ଇତିହାସକାର କହନ୍ତି ଯେ ଏହା ସାମ୍ରାଜ୍ୟ ଜୟ ପାଇଁ, କିନ୍ତୁ ଅନ୍ୟ କିଛି କହନ୍ତି ଏହା କେନ୍ଦ୍ର ବ୍ୟବସାୟକୁ ନେଇକି ଥିଲା। ଜବାହରଲାଲ ନେହେରୁ ମଧ୍ୟ ଏହାକୁ ଡିସ୍କଭରି ଅଫ୍ ଇଣ୍ଡିଆରେ ସ୍ୱୀକାର କରନ୍ତି। ନମସ୍କାର। ତ ଦର୍ଶକ ବନ୍ଧୁ, ଆଜି ସମ୍ରାଟ ଅଶୋକଙ୍କ ଜୀବନ ଉପରେ ଆପଣମାନେ ଜାଣିପାରିଲେ ଆଉ ତାଙ୍କର ଜୀବନ କେନ୍ତା କରି ଆଗକେ ବଢ଼ିଲା, କେନ୍ତା କରି ସେ ବୁଦ୍ଧ ଧର୍ମଙ୍କ ଧମ୍ମକେ କେନ୍ ପ୍ରକାର ଜାଣିଲେ, ସେ ବିଷୟରେ ଆପଣମାନେ ସମସ୍ତେ ଜାଣିଲେ। ତ ମୁଇଁ ଆଶା କରମି ଆପଣମାନଙ୍କୁ ଯେ ଆପଣମାନେ ଇ ଅଶୋକ ସମ୍ରାଟଙ୍କ ଜୀବନୀ ଉପରେ ଟିକେ ପଢ଼ବେ ଆଉ ବୁଦ୍ଧଙ୍କ ଉପରେ ବି ଟିକେ ଆପଣମାନେ ଜାନବାର୍ ଲାଗି ଚେଷ୍ଟା କରିବେ ଆଉ ଆପଣ ବି ନିଜେ ପରିବର୍ତ୍ତନ ହେବେ। ଆପଣ ପରିବର୍ତ୍ତନ ହେଲେ ସମାଜ ପରିବର୍ତ୍ତନ ହେବା, ପରିବାର ପରିବର୍ତ୍ତନ ହେବା, ତାପରେ ଦେଶ ପରିବର୍ତ୍ତନ ହେବା। ଆଜି ଆମର୍ ଦେଶଟା ଆଗେ ବୁଦ୍ଧମୟ ଥିଲା, ଆପଣମାନେ ଜାନିଛନ୍। ଏବେ ଆପଣମାନଙ୍କର ଉପରେ ନିର୍ଭର କରୁଛେ, ଆପଣମାନେ ଜାନବେ। ଯେତେ ସଚେତନ ହେବେ, ହେତ୍କି ଆମେ ଆଗକେ ବଢ଼ି ପାରମା। ଏତ୍କି କହିକରି ମୋର୍ ବକ୍ତବ୍ୟ ମୁଇଁ ଶେଷ କରୁଛେଁ। ଜୟ ଭୀମ, ନମୋ ବୁଦ୍ଧାୟ। ମୁକେଶ ବସ୍ ଅଫିସିଆଲ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ବହୁ ମାତ୍ରାରେ ଢେର ସାରା ପ୍ୟାର ଦେବେ।